ଗଜପତି ଜିଲ୍ଲା ଗୋଶାଳୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ସରଧାପୁର ଶ୍ମଶାନ ଘାଟ ନିକଟରେ ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଏହି ଆକ୍ରମଣରେ ଜଣେ ଯୁବକଙ୍କ ପ୍ରାଣ ଯାଇଛି। ଘଟଣାରୁ ପ୍ରକାଶ ଯେ ପୂର୍ବ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ ନେଇ ଭିନ୍ନଳା ଗ୍ରାମର କିଛି ଯୁବକ ମୃତ ପ୍ରଶାନ୍ତ ଜେନା, ବୟସ 24, ତାଙ୍କୁ କାଠ ଫାଳିଆ, ଲୁହା ଛଡ଼ ଏବଂ କାତିରେ ଆକ୍ରମଣ କରିଥିଲେ। ଏହି ଖବର ଭିନ୍ନଳା ଗ୍ରାମରେ ପହଞ୍ଚିବା ପରେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ପହଞ୍ଚି ଗୁରାଣ୍ଡି ପୋଲିସକୁ ଖବର ଦେବା ସହ ଗୁରୁତର ପ୍ରଶାନ୍ତଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଚ୍ଚ ଚିକିତ୍ସା ନିମନ୍ତେ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଥିବା ସମୟରେ ବାଟରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ପ୍ରଶାନ୍ତ ଜେନାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗୁରାଣ୍ଡି ପୋଲିସ ଥାନାଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରମୁଖ ପହଞ୍ଚି ତଦନ୍ତ ଏବଂ ଯାଞ୍ଚ କରୁଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା ବୋଲି କୁହାଯାଉଥିବା ବେଳେ ମୁଖ୍ୟ କରି ପ୍ରେମ ବ୍ୟାପାରକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ ଏବଂ ହତ୍ୟା କରାଯାଇଥିବାର ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି।
ପୁଅ ଆଇଲା ବେଳକୁ ବାଟରେ ଧରିରେ ବାପା ମାରିଦେଲେ ପୁଅକୁ। ପୁଅ ଗଲା ବେଳକୁ ମାରି ଫିଙ୍ଗିଡ଼ି ଦେଇଛେ। ଆଉ ପଚାରିଲା ବେଳକୁ ଧାଇଁ ବାହାରିଗଲା ବୋଲି କହୁଛେ। ଆମେ ଚାରି ପଣ୍ଡ ଗଲା ବେଳକୁ ବୋଉ ମରିଗଲି ଗୋ। ପୁଅକୁ ଉଠେଇ ଆଣିଲୁ ବାପା ଏତିକି ଏକା। ପୁଅ ଏକଲା ହେଇଗଲା, ତାଙ୍କେ 10 ନକ ଧରିଦେଲେ। କିସ କରିବି ପୁଅ, ମୁଁ ଜଣେ ଏକା ବାପା, ମତେ ଆଗକୁ କିଏ ନାହିଁ, ମତେ ପଛକୁ କିଏ ନାହିଁ ବାପା। ମୋର ଗୋଟଇ ବୋଲି ପୁଅ, 23 ବରଷର ପୁଅ। ମି ପୁଅକୁ ଦେଇଗଲି ବାଡ଼ି। ମିକି ବୁଦ୍ଧି କରିବି ପୁଅ, ମିକି ଦଣ୍ଡ କରିବି।
କିଏ ମାରିଲା ଜାଣିଛ?
ମିକିସ ଗୁଣିବି ପୁଅ। ବାପା ସୁରେନ୍ଦ୍ର ପ୍ରଧାନ, ଇଏ ସୀମାତଳ ପ୍ରଧାନ, ଅଶୋକ ସଇଁ, ସୁମତ ସଇଁ, ସନ୍ତୋଷ ସଇଁ।
ନା ସନ୍ତୋଷ ପ୍ରଧାନ।
ଆଉ କ'ଣ ହେଇଛି ଘଟଣା?
କ'ଣ ମାନେ ଆମେ ତ ଖାଇ ବସିଥିଲୁ, ତାଙ୍କେ ତ ଫୋନ୍ କଲେ ଆଉ ତାଙ୍କ ଥିବା ଲୋକ ଆଉ ପସନ୍ଦ ଭାଇକି ତାଙ୍କେ ବାଡ଼ଉଛେ ଆସ ବୋଲି କହିଲେ। ଆମେ ଗଲୁ, ଆମେ ଗଲାବେଳକୁ ତାକୁ ବାଡ଼ି ପକେଇଛି ସେଠି ଆଉ।
ତାପରେ କ'ଣ?
ତାପରେ ମାନେ ଦେଖିକିନା ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଏଠି ଚିକିତ୍ସା କଲୁ, ତା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ। ତାପରେ ୱାଇଜା କଲା ବେଳକୁ ବାଟରେ।
କିଏ କିଏ ମାରୁଥିଲେ କ'ଣ ସେ ଖବର ଅଛି?
ମାନେ ଆମ ଗାଁର ଲୋକ ମାରୁଥିଲେ 5 ଜଣ। ଆଉ କେତେ ଲୋକ ତାଙ୍କର ଘରର କେତେ ଲୋକ ପ୍ଲାନିଂ କରିନା ଅଛି। ତାଙ୍କର 4-5 ଜଣ ପ୍ଲାନିଂ କରିছে। ଆହୁରି ବି ଆଗରୁ ବି ଘରୁ ୱାର୍ଣ୍ଣିଂ ଦେଇଥିଲେ। ତାଙ୍କେ ମାରିବା ଲୋକ 5 ଲୋକ।
ନା ଜାଣିନାହାନ୍ତି?
ନା ଅଛନ୍ତି।
ନା ଯାକ ଜାଣିଛନ୍ତି ନା ନାଇଁ?
ହଁ, ସନ୍ତୋଷ ସ୍ୱାଇଁ ଜଣେ, ଆଉ ସୁରେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ପ୍ରଧାନ, ଦିବାକର ବରାଡ଼, ଅଶୋକ ସ୍ୱାଇଁ।
ମାରିଛନ୍ତି?
ମାରିଛନ୍ତି।
କେମିତି କ'ଣ ମାରିଛନ୍ତି?
ଆମ ଗଲାବେଳେ ତ ରୋଡ଼ ଫୋଡ଼ ପଡ଼ିଛି, ଆମ ଗଲାବେଳେ ତ ପଡ଼ିଛି ସିଏ। ଆଉ କାତି କୁଡ଼ାଟି ଧରି ଥିଲେ, ଗାଡ଼ି ପାଖରେ ରଖିଥିଲେ।
ଏ ବାବୁଙ୍କ ନାଁ କ'ଣ? ସେ କ'ଣ ପାଇଁ ଗାଁକୁ ଆସିଥିଲେ? କ'ଣ ଏମିତି ହେଲା?
କ'ଣ ମାନେ ଏ ତ ବିଜନେସ୍ କରୁଥିଲା। ଏବେ କୁଣ୍ଡା ବେପାର କରୁଥିଲା। ମାନେ କଟକ ଯିବି ନା ଆମ ଗାଁର ଦୁଇଟା ପିଲାକୁ ଡକେଇଥିଲେ, ଘରେ ପୟା ଦେବୁ ଆସ ବୋଲି ଡାକିଥିଲେ। ତାଙ୍କେ ଦୁଇଟା ପିଲା ଯାଉ ଯାଉ ତାଙ୍କେ ଥିଲେ ସେଠି ଆଉ ବାଡ଼ା ବାଡ଼ି କରିକି ଇଏ କରିছে ଆଉ।
ଆଉ ଗୋଟେ ପିଲା କିଏ ଯାଇଥିଲା?
ଯାଇଥିଲା ଆମ ଗାଁର ତାଙ୍କ ଜଣେ ଭାଇ ଯାଇଥିଲା, ପଇସା ଦେବି କହୁଥିଲେ ତା ମାଆକୁ ତ। ଗଲା ବେଳକୁ ତାକୁ ବାଡ଼ିଲି, ସେ କୁଆଡ଼େ ପଳେଇଛି। ଆଉ ତାକୁ ବାଡ଼େଇଛେ, ଆକୁ ବାଡ଼େଇଛେ। ଆଉ ଗୋଟେ ପିଲାଟିକି ଗୋଡ଼େଇଛେ ଭଳିଆ।
ହଁ, ପୂର୍ବ ଶତ୍ରୁତା କ'ଣ ଥିଲା?
ସେ ଜାଗା ମୁଁ ଜାଣିନି, ଆଗେ କ'ଣ ଥିଲେ ଥିବ।
ସେ ଆଗରୁ ସିନା ତାକୁ ମାରିକି ପକେଇ ଦେଇଛନ୍ତି।
ତାଙ୍କ ଆଗରୁ ତ ୱାର୍ଣ୍ଣିଂ ଫାର୍ଣ୍ଣିଂ ଦେବାର ନା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।